ନାଁରେ ଶହ ଶହ ଗଛ କାଟିଦେଲେ। ବନ ବିଭାଗ, ପୂର୍ତ୍ତ ବିଭାଗ ମଧ୍ୟରେ ଦୋଷ ଲଦାଲଦି। କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ ବନ ବିଭାଗ। ରାସ୍ତା କଡ଼ରେ ପଡ଼ିଛି ଶହ ଶହ ଗଛ। ଦିନ ଦ୍ୱିପହରେ ପୂର୍ତ୍ତ ବିଭାଗ ଓ ବନ ବିଭାଗକୁ ଲଣ୍ଠନ ଦେଖାଇ ଗଛ କାଟିଦେଲେ ଦୁର୍ବୃତ୍ତ। ଆଉ ଗଛ କଟା ହେବା ପରେ ବନ ବିଭାଗ, ଓଏଫ୍ଡିସି ବିଭାଗ ଓ ପୂର୍ତ୍ତ ବିଭାଗ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ ହେଉଛି ପ୍ରଶାସନ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବଢ଼ିଲାଣି ଚର୍ଚ୍ଚା। ନବରଙ୍ଗପୁର ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ଥିବା ନବରଙ୍ଗପୁର କୋଷାଗୁମୁଡ଼ା ଭାୟା ରାଜୋଡ଼ା ରାସ୍ତାର 22 କିଲୋମିଟର ଉନ୍ନତିକରଣ ପାଇଁ 44 କୋଟି ଟଙ୍କା ମଞ୍ଜୁର ହୋଇଛି। ଏମିତିକି ରାସ୍ତା କାମ ବି ଆରମ୍ଭ ହୋଇଗଲାଣି। ରାସ୍ତା କାମ ଲାଗି ବାଧା ସୃଷ୍ଟି କରୁଥିବା ଗଛଗୁଡ଼ିକୁ କାଟିବା ପୂର୍ବରୁ ଚିହ୍ନଟ କରିବା ପାଇଁ ପୂର୍ତ୍ତ ବିଭାଗ ନବରଙ୍ଗପୁର ବନ ବିଭାଗର ଅନୁମତି ପାଇଁ ଚିଠି ଲେଖିବା ପରେ ସ୍ଥାନୀୟ ବନ ବିଭାଗ, ରାଜସ୍ୱ ବିଭାଗ ଓ ପୂର୍ତ୍ତ ବିଭାଗର ଏକ ମିଳିତ ଟିମ୍ ତଦନ୍ତ କରିଥିଲେ। ପରେ 450 ଗଛ କଟାଯିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ 450 ବଦଳରେ ହଜାର ହଜାର ଗଛ କାଟିନେଲେ ଦୁର୍ବୃତ୍ତ।
ନବରଙ୍ଗପୁରରୁ କୋଷାଗୁମୁଣ୍ଡା ଯେଉଁ ରାସ୍ତାର କାମ ଚାଲିଛି ବର୍ତ୍ତମାନ PWD ଡିପାର୍ଟମେଣ୍ଟର, ହଜାର ହଜାର ସଂଖ୍ୟାର ଗଛ ଥିଲା ସେଠି, କିନ୍ତୁ ଅଳ୍ପ ଦିନ ଭିତରେ ସେ ଗଛ କୁଆଡ଼େ ଉଭାନ ହେଇଗଲା। ଆପଣମାନେ ଦେଖନ୍ତୁ, PWD department କାମ କରୁଛି। PWD department ପଚାରିଲେ ତାଙ୍କେ କହୁଛନ୍ତି ଆମେ କୌଣସି ଆମ ପାଖ ସୂଚନା ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଆମର କୌଣସି ସେଠିରେ ଆମକୁ କିଏ ଅଭିଯୋଗ କରିନାହାନ୍ତି। ତାପରେ ମଧ୍ୟ ଆପଣ କାଠ କର୍ପୋରେସନ୍ ଡିପାର୍ଟମେଣ୍ଟ ମଧ୍ୟ କହୁଛି ଯେ ଆମେ ସେ ବିଷୟରେ କୌଣସି ଆମର ଧାରଣା ନାହିଁ କି ଆମ ନଲେଜରେ ହେଇନାହିଁ।
ଅନୁମତି ନଥାଇ ଗଛ କଟାଗଲା କେମିତି? ଗଛ ଚୋରିରେ ସମ୍ପୃକ୍ତ ଅଛନ୍ତି କି ବଡ଼ବାବୁ? ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ 450 ଗଛ କାଟିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ମନ ଇଚ୍ଛା ଗଛ କାଟିନେଲେ ଦୁର୍ବୃତ୍ତ। ଏମିତିକି ଗଛ କଟାଯିବା ପରେ ତିନୋଟି ବିଭାଗ ତିନୋଟି ବିଭାଗ ଉପରେ ଦୋଷ ଲଦୁଛି।
ନିଶ୍ଚିତ ଭାବରେ ଯଦି କୌଣସି ଅଫିସରଙ୍କ ଦ୍ୱାରା ଯଦି କାମ କରାଯାଇଥିବ, ଏଇଟା ତଦନ୍ତ ହେବା ଦରକାର ଅଛି। ଆଉ ବଡ଼ ଧରଣର ଗୋଟେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ, ଯିଏ ବି କାଟିଛି ଏବଂ ଯିଏ ଯାହା ମାଧ୍ୟମରେ ଏସବୁ ଘଟଣା ଘଟିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ଅଛି। ଆଉ ନିଶ୍ଚିତ ଭାବେ ମାନେ ପଦକ୍ଷେପ ସରକାର ବି ନିଅନ୍ତୁ, ପ୍ରଶାସନ ବି ନିଅନ୍ତୁ ଏବଂ ପୋଲିସ ପ୍ରଶାସନ ବି ନିଅନ୍ତୁ।
ନିୟମ ଅନୁଯାୟୀ ବନ ବିଭାଗ ଅନୁମତି ଦେବା ପରେ ସେହି ଗଛଗୁଡ଼ିକ ବନ ନିଗମ ବା ଓଏଫ୍ଡିସି କାଟିବା ପରେ ଗଛଗୁଡ଼ିକୁ ବିକ୍ରୟ କରିବା କଥା। ପରେ 75% ଅର୍ଥ ପୂର୍ତ୍ତ ବିଭାଗକୁ ଦେବାର ନିୟମ ରହିଛି। ହେଲେ ଏଠାରେ କୌଣସି ନିୟମ କାର୍ଯ୍ୟକାରୀ ହୋଇନାହିଁ। ବରଂ ଗଛ ଚିହ୍ନଟ ହେବା ପରେ ରାସ୍ତା କଡ଼ରୁ ଉଭାନ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାସ୍ତା କଡ଼ରୁ ବହୁ ପୁରୁଣା ଗଛ କାଟି ମାଲେମାଲ ହେଉଛନ୍ତି ମାଫିଆ, ଆଉ ରାଜସ୍ୱ ହରାଇଛି ପ୍ରଶାସନ। ଦିନ ଦୁଇ ପରେ ଏମିତି ଦୁର୍ନୀତିକୁ ନେଇ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ତଦନ୍ତ କରି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ବି ଦାବି କରିଛନ୍ତି। ସେପଟେ ପୁରା ଘଟଣା ଲାଗି ପୂର୍ତ୍ତ ବିଭାଗକୁ ଦାୟୀ କରିଛନ୍ତି ନବରଙ୍ଗପୁର ଏସିଏଫ୍। କହିଛନ୍ତି, ପୂର୍ତ୍ତ ବିଭାଗ ଅଧୀନରେ ଗଛ ଥିଲା, ସେମାନେ ଥାନାରେ ଏତଲା ଦେବାର କଥା। ଅନ୍ୟପଟେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି, ଗଛ କାଟିବାକୁ ବନ ବିଭାଗକୁ ପୂର୍ତ୍ତ ବିଭାଗ ଅନୁମତି ପତ୍ର ପାଇଁ ଆବେଦନ କରିଥିଲା। ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସେ ଅବଗତ ନାହାନ୍ତି। ସେହିଭଳି ଓଏଫ୍ଡିସି ମଧ୍ୟ ନିଜର ଦୋଷ ଛାଡ଼ିବା ସହ କହିଛନ୍ତି, ଗଛ ସମ୍ପର୍କରେ ତାଙ୍କୁ କେହି କିଛି କହିନାହାନ୍ତି।
ଯଦିଓ ରାସ୍ତା ୱାଇଡେନିଂ ହେଉଛି ବା ରାସ୍ତା କାମ ମାନେ ସମ୍ପ୍ରସାରଣ କରାଯାଉଛି, ତା ଅର୍ଥ ନୁହେଁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଜଗିବ। କିନ୍ତୁ ଆମେ ତାକୁ ପରମିସନ୍ ଦେଇଛୁ କାଟିବା ପାଇଁ ଯଦିଓ, କିନ୍ତୁ ସେଇ କାଟିବା ପୂର୍ବରୁ ସେମାନେ ତାକୁ ସୁରକ୍ଷା ଦେବା କଥା। ଯେହେତୁ କର୍ପୋରେସନ୍ ତାକୁ କାଟିକିରି ନେବ, କର୍ପୋରେସନ୍ କାଟିବା ପୂର୍ବରୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ହେଉଛି ଯିଏ ହେଉଛି owner of the land. Owner of the land ହେଉଛନ୍ତି ମାନେ R&B, କୋଠାବାଡ଼ି ବିଭାଜନ, ନବରଙ୍ଗପୁର ଅଧୀକ୍ଷଣ ଯନ୍ତ୍ରୀ, ସିଏ ହିଁ ତାର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନେବା କଥା।
ନବରଙ୍ଗପୁର ରାଜୋଡ଼ା କୋଷାଗୁମୁଡ଼ା ରାସ୍ତା 17/00 କିଲୋମିଟରରୁ 39/00 କିଲୋମିଟର ହେଉଛି CRF ସହାୟତାରେ 44 କୋଟି ଟଙ୍କା ବ୍ୟୟରେ ଉନ୍ନତିକରଣ ପାଇଁ ଯୋଜନା ଅଛି। ଆଉ ସେଠି ଗଛ କାଟିବା ପାଇଁ ଆପ୍ଲାଏ କରାହେଇଥିଲା ପରମିସନ୍ ପାଇଁ, ଆଉ ତାପରେ ଆମ ପାଖରେ ଆଉ କୌଣସି ଖବର ନାହିଁ।
ଲାଷ୍ଟ 2 ବର୍ଷ ଭିତରେ ଆମେ ପିଡବ୍ଲ୍ୟୁଡି କିଛି କାମ କରିନୁ ଆକ୍ଚୁଆଲି। ଆଉ ଲାଷ୍ଟ ଆମେ କାମ କରିଥିଲୁ ଡାବୁଗାଁ ଟୁ ମୈଦଲପୁର, ଯୋଉଟାକି ଆମେ ତାର କାମ କମ୍ପ୍ଲିଟ୍ ବି ଟାଇମଲି କରିଦେଇଥିଲୁ। ଆଉ DFO ଆମକୁ ଆକ୍ଚୁଆଲି ଜଣାନ୍ତି କୋଉ ସମୟରେ କୋଉଠି କଣ ଗଛ କଟା ହବ, ସେଇ ହିସାବରେ ଆମେ ପ୍ରୋଗ୍ରେସ କରୁ।
ଆଉ ଆପଣ ଯୋଉ ପ୍ରୋଜେକ୍ଟ କଥା କହୁଛନ୍ତି, ସେ ବିଷୟରେ ଆମ ପାଖରେ କୌଣସି ଆକ୍ଚୁଆଲି ଇନଫର୍ମେସନ ନାହିଁ। ଦେଖନ୍ତୁ, ମେନ୍ କଥା ହଉଛି ରେଞ୍ଜ ଅଫିସର ଆଉ ଡିଏଫଓ ଯାହା ଚାହିଁବେ ସେ ତାଙ୍କୁ ଆମକୁ ଅର୍ଡର ଦେଲେ ଆମେ କରିବୁ। ଯେପର୍ଯ୍ୟନ୍ତ ଆମକୁ ଡିଏଫଓ କିଛି ଜଣେଇ ନାହାନ୍ତି, ତେଣୁ ଆମେ ବିଷୟରେ କିଛି ଜାଣିନୁ।
ଆଜିକା ଦିନରେ ଗଛ ଲଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ରାଜ୍ୟ ସରକାର। ହେଲେ ଏଇଠି ଦିନ ଦ୍ୱିପହରେ ଗଛ କଟାଯାଉଛି। ଆଉ ପ୍ରଶାସନିକ ଅଧିକାରୀମାନେ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି, ଯାହାକୁ ନେଇ ପୁରା ଜିଲ୍ଲାରେ ବଢ଼ିଛି ଚର୍ଚ୍ଚା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।